ଅଧା ଦେ, ଅଧା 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 ଦେ ତା।
ଲଙ୍କା ମେନ୍ ମୋର ବା।
ଚୋବେଇକି କାଇଁ ଖାଉଛୁ?
କିଛି ବାଲି ଟିକେ ଦେବା। ହଁ, କିଛି ବାଲି ଟିକେ ଆମେ ଦେବା, ଲଙ୍କା ନାହିଁ।
ଏବେ ଆମର ମାଛ ପୋଡ଼ା ଚାଲିଛି।
ହେଇନି, ଆଉ ଟିକେ ହେଇନି, ହେଇନି ବେ।
ଆମ ଘରେ କିଏ ଅଛି କି?
ଏଇଟା କ'ଣ ରେ?
କଙ୍କଡ଼ା।
ଏଇଟା ଗୋଟେ ପକଉନୁ ଭଲ।
ପତା ମୋଟା କେଜା ଖାଇବୁ? ମୋର ତ ସେ ଗୋଟେ କଙ୍କଡ଼ା, ଗୋଟେ ଇଏ। ମୋର ଇଏଟା କୁଆଡ଼େ ଗଲା? ଏ ପାଣି ଅଛି, ଏ ଯୋଉ ଇଏ ଡାହାଲ।
ଡାହାଲ ନା ଇଏ ବା ଆମର ଯୋଉ କଣ୍ଟି।
ମୁଁ ଆଣିଥିଲି। ଡାହାଲ।
ତାହେଲେ ସେଇଠି।
କୋଉଠି?
ବ୍ୟସ୍ତ ହେଲା ହବ। ଡାଲ ଫାଲ ସବୁ ହେଇଯିବ ହେଲା, ବାଡ଼େଇକି ପକା। ଡାଲ ଏଇଠି ସବୁ।
ସେଇ ସେଇ ସେପଟେ।
ଏପଟେ, ହଁ, ରଖିଦେ, ରଖିଦେ ଟିକେ।
ଆରେ ପଟଣା ଦାରୋଗାଜି ମାମଲା ଚୋରି ଚୋରି କେ।
କଙ୍କଡ଼ା ହେଇଯାଇଛି।
କଙ୍କଡ଼ା ପୋଡ଼ିବୁ ସବୁ।
ଆଉ ଟିକେ ପତ୍ର ଦିଏ ପୂର୍ବତ, ଆଉ ଟିକେ ପତ୍ର ଦିଏ, ଏକାଥରେ ହେଇଯିବ।
ଇଏ କଙ୍କଡ଼ା ଆମର ନୁହଁ, ସାତ ଗୁଡ଼ା ଏତେ କଙ୍କଡ଼ା ଦେବି ଜଳିକି ଆଗରୁ।
ସେଇଠି ପକେଇଥିଲେ।
ବୁଝିଲ?
ନିଆଁ ଟିକେ ମାଡ଼।
ଦିମାଗ ହେପଟୁ ରହୁନୁ, ଏପଟୁ ସେଇ ଆଇଁଷ ଭିତରେ କଣ?
ଆମେ କ'ଣ ଏଇନା ସାଧା ଖାଇବା?
ଶଳା ଶିଳା ଏଇନା କହୁଛି ମୁଁ।
ଶଳା ସଡ଼ୁ କିଛି କହନା, ଶଳା ଯାଇ ଗଡ଼।
ଇରେ, ହେ ଭାତ ନଷ୍ଟ ହେଇଗଲାଣି ରେ।
ଭାତରେ ପାଣି ଟିକେ ପୁରେଇ ଦିଅ।
ଲୁଣ ଯେତିକି ଥିଲା ସବୁ ଗଦା କରିଦେଇଛି।
ତା ହାତରେ ପାଣି ପୁରେଇ ଦିଅ।
ପାଣି ନେବୁ?
ଓକେ, ଠିକ୍ ଅଛି। ହଁ।
ଭାତଟା।
ମାଛ।
ଏ ପତ୍ର ଜଳିଲାନି ବା।
ଓ।
ଟାକେରାଟା ଅଛି।
ପତ୍ରଟା ଲଗେଇ ଦାୟିତ୍ୱ ମୋର ବୋଧେ। ଠିକ୍ ଅଛି। ଦେଖନ୍ତୁ, ଏ ଦୁଇ ଜଣଙ୍କର ମଙ୍ଗଳବାର ନାହିଁ, ଆଙ୍କର କିଛି ବାର ନାହିଁ। ଇଏ ହେଉଛି ଅବାର ମଣିଷ। ମାଛ ପୋଡ଼ିଲେ, କୁଟି ଦେଇଗଲେ। ଦେଖନ୍ତୁ, ଆଉ ଜଣେ ମୁଣ୍ଡ ସହକାରେ ସବୁ ଖାଇଲାଣି। କଙ୍କଡ଼ା ପୋଡ଼ା ହେଇଛି, କଙ୍କଡ଼ା।
କଙ୍କଡ଼ା ନୁହଁ।
ଆଉ?
ଖେକଡ଼ା।
ଖେକଡ଼ା ଯେ ଲେଗ୍ ପିସ୍ କହିଥିଲା।
ଖେକଡ଼ା।
ଖେକଡ଼ା, ଖେକଡ଼ା ପୋଡ଼ା। ଦେଖନ୍ତୁ ଖେକଡ଼ା ଅବସ୍ଥା କ୍ୟା हो गया। ଖେକଡ଼ା। ମାଛ ପୋଡ଼ା, ଲୁଣ, କଞ୍ଚା ଲଙ୍କା ଉଡ଼ିଲା ଆଉ।
କଞ୍ଚା ଲଙ୍କା ଅଛି।
ନାଇଁ।
ଲୁଣରେ ଦଳି ଦଉନୁ ସବୁବେଳେ। ସବୁଦିନ ଲଙ୍କା ଖାଲି 100 ଜାଣିଛୁ।
କଞ୍ଚା ଲଙ୍କା ଲୁଣ ଘଷା ହେଲା ମାଛରେ, ଟିକେ ଚାର୍ମ ଆସିବ। ଆଉ ଏ ପ୍ରଥମ ଥର ଖାଉଛୁ ନା ଆଗରୁ ଖାଇଥିଲୁ?
ଜନ୍ମ ହେଲା ଯେତେବେଳେ ନାଡ଼ି କଟା ହେଲା ମାଛ।
2 ମାସ ହେଲାଣି, ହେଲେ ମାଛ କୋଉଦିନ ପୋଡ଼ା ହେଇ ଖିଆ ହେଇନି।
ଆଜି ପ୍ରଥମ ରଜ ଆଉ ତମର ଆଉ।
ଖଣ୍ଡେ ନେଇଯିବ।
ପୋଡ଼ା ଭଲ କି ପୋଡ଼ି ନଥିବ।
ନ ପୋଡ଼ିଗଲେ ଖାଇବୁନୁ। ତମେ ହେଲେ ମାଛ ପାଉଛ, ଆମେ ପାଉନୁ।
ତମ ଘର ତାହେଲେ କୋଉଠି?
ହୁଁ?
ଘରଟା କୋଉଠି?
ଚିଲି ବିନ୍ଧା ଖାଲି ମାଟି ଆଳୁ।
ତୁ ଟୁଙ୍ଗୁରି ଭାଙ୍ଗି ଆଣୁ, ଦରିଆ କୂଳରେ ପକେଇବି। ଗାଣ୍ଡୁ ଆଉ ସୁନ୍ଦର ଦି ଜଣ ଯାକ ବୁଆଁ କରିବି। ପୁଣି ସାଇଜ କରିବାକୁ 50 ଟଙ୍କା ଦେଇଛୁ।
ଆଉ ଅଭିଜିତ କାଟିବ ସେଇଟାରେ ମୁଁ ତେଲ ମାରିଦେଇ ପଳେଇଗଲି ହେଲା।
କିଛି ଛାଡ଼ନା।
କିଛି ଛଡ଼ା ହବନି।
କଙ୍କଡ଼ା ପୁରା କାଡୁ କାଡୁ କରି ଖାଉଛି।
ଏଥର ମାଛ ହେଲା।
ମୁଁ ପାତୁଆ ହେଇଛି।
ହୁଁ।
ପାତୁଆ।
ଦେଖ, ମାଛ କାଟ, ମାଛ କାଟ।
ଶିଳା ହେଇଯାଇଛି।
ଓହୋ, ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ।
ଭାଙ୍ଗି ଯାଇଛି।
ଏଇପଟେ କିଛିଟା ହେଇଯାଇଛି କି? ନିଅ।
ସେ ଗେଟି ହେଇଯାଇଛି ବାସ୍। ବୁଦ୍ଧିଟା ତାହେଲେ କତ ଡିଗ୍ରୀରେ ଦେଖିଲ?
ବୁଦ୍ଧିରେ ଗୋଟେ କ'ଣ ପାଣି ବାହାରିଲାଣି।
ନିଆଁ ଚଢ଼ଉନ।
ଶିଳାଟା ହେଇଯାଇଛି ତ?
ନା, ହେଇନି।
ଆଁ?
ହେଇନି, ପତ୍ର ଟିକେ।
ଏ ନିଆଁ ଚଢ଼ଉନ ଗୁଦି ଉପରେ ଫାଷ୍ଟ।
ନିଆଁ, ଆକୁ ନିଆଁ ଚଲା, ମୁଁ ଆକୁ ନିଆଁ ଚଳାଉଛି।
ଘିଅ।
କ'ଣ ହେଇଛି?
ଘିଅ ହେଇଯାଇଛି।
ଠିକ୍ ଅଛି ଟେଷ୍ଟ। ମସଲା ରଖିଛୁ?
ମସଲା ଆଳୁ ଆଣିବା ଗୁଳି ପକ।
ଓକେ।
ନା, ହେବି ଟେଷ୍ଟ ହେଇଛି।
ଦିଆସିଲି ସିନ୍ଦୁକରେ ପୁରେଇଛୁ ତୁ?
ହୁଁ। ହଉ ଚାଲ, ଆଉ ନେଲାନି। କହିଲି ମାଛଟା କ'ଣ ଏମିତି ଲାଗିଲା, ଗୋଟା ଫାଟ ଗୁଡୁ ଫାଟ ଗୁଡୁ ବାଗିଆ ବାଗ ଲାଗିଲାନି।
ଏଇଟା ବି ବାଗ।
ନା, ମାଛଟା ଭଲ ଲାଗିଲା। ହଉ, ମାଛଟା ଆମେ ଗୋଟେ କାମ କରିବା, ଏପଟରୁ ଛଡ଼େଇଦେବା ଯେଉଁପଟେ ବାଲି ନାହିଁ ହେଲା। ତାପରେ ଅଧଘଣ୍ଟା ବାଦରେ ବାଲି ଗୋଳେଇ ଖାଇଦେବା। ଇସ୍, ମାଲ ପୁରା ଚୋଖେ ମାଲ। ଆহ, ଦେଖିଲୁ?
ଖା ଖା, ଦେଖା ନା।
ଚୋଖେ ମାଲ। ହଁ। ହଉ, ଦେଖିବା କ'ଣ ହେଉଛି ତା ଭିତରେ। ଏବେ ଆମେ ଦେବା କିଛି ଅଦା, ଛେଚା ଅଦା, ମାନେ ଲୁଣ। ଅଦା ଏଠି ନାହିଁ, ମାନେ ଲଙ୍କା ତ ନାହିଁ। ଶେଷ ରାଉଣ୍ଡରେ ଦେଖିବା କ'ଣ ହେଉଛି।
ଆର ତ ଚଲେଇଛି ଶିଳା ମାଛ ଆଉ।
ଶିଳା ଖାଇଲେ ପୁଣି ଲଗେଇବ। ମାଛ ବାଗ ଲାଗୁନି, କାହିଁକି ଲଙ୍କା ନାହିଁ। ହଁ, ଶେଷରେ ଲଙ୍କା ଦବା ଆଉ।
କଞ୍ଚା ଲଙ୍କାଟା ମାଛ ପୋଡ଼ା ସାଙ୍ଗେ ବେଷ୍ଟ ନୁହଁ?
ଲଙ୍କା ନାହିଁ, କ'ଣ କରାଯିବ? କିଛି ବାଲି ଟିକେ ଦେବା। ହଁ, କିଛି ବାଲି ଟିକେ ଆମେ ଦେବା, ଲଙ୍କା ନାହିଁ।
ଇଏ ମାଗେ ଆଉ ଖାଇବିନି ଆଉ।
ଭାଇମାନେ, ଲଙ୍କା ତ ନାହିଁ, ଆମେ ବାଲି ଦେଇଦେଲୁ। ମାନେ ତା ମାନେ ଅର୍ଥ କ'ଣ ବୁଝିପାରୁଛ? ଖାଇବା ସରିଯାଇ ତ ବାଲି ଚଢ଼େଇଦେଲୁ।
ରାକ୍ଷସ ଭଳିଆ ଖାଉଛନ୍ତି।
ମାଛ, ଏ ମାଛ ଭଲ ଲାଗେ ନା। କଙ୍କଡ଼ା ଯଦି ଆଉ 2 କିଲୋ ପଡ଼ିଥାନ୍ତା, 3-4 କିଲୋ ହେଇଥାନ୍ତା। ଗୁରୁ ତ ଚାଲ।
ପୋଡ଼ିଲୁନି କଙ୍କଡ଼ା?
ଉଠିବା ଯିବ ନା, ଫଟିକିନା ପାଣି ପିଇ ଦେଇଛି।
ସାଙ୍ଗେ ସାଙ୍ଗେ ପାଣି ହେଇଗଲା।
ଗଲାବେଳକୁ ପୁରା ଗଦି ମୁହଁରେ ଡଙ୍ଗା ଲାଗିବ ଆଉ।
ଦେଖ, ଦୌଡ଼ୁ ଯାଉଛି ଆଗରେ ହେଲା, ଟିଫିନ୍ ଫିଫିନ୍ ଆଣିକି।
ଏବେ ଆମର ସରିଗଲା, ଏବେ ଘରକୁ ଯିବା, ଖିଆପିଆ ସରିଗଲା।
ଏବେ ନିଆଁରେ କିଛି ଆମେ।